ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ସବୁଠୁ ବଡ଼ କଥା କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଏକ ବଡ଼ ଆଶ୍ୱସ୍ତିକର ଖବର ମଧ୍ୟ ଆଣିଛି। ତା ସହିତ ଆହୁରି ଏକ ଖୁସିର ଖବର କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ହୁଏତ ଏଇ ଯେଉଁ ଘୂର୍ଣ୍ଣିବଳୟଟି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ତା ସହିତ ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍ ବା ଏକ ନିମ୍ନଚାପ ରେଖା ମଧ୍ୟ ରହିଛି, ଯାହାର ଫଳସ୍ୱରୂପ ଆସନ୍ତା 5ରୁ 7 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼, ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ସବୁଠୁ ବଡ଼ ଖୁସିର କଥା ଏଇଆ କି ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। 2ରୁ 3 ଦିନ ପର୍ଯ୍ୟନ୍ତ ଢାଏ ଢାଏ ପ୍ରବଳ ବର୍ଷା ମଧ୍ୟ ଛେଚିପାରେ। କାହିଁକି ନା ଯେହେତୁ ଘୂର୍ଣ୍ଣିବଳୟଟି ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି, ଏମିତି ଏକ ଆଶଙ୍କା ଦେଖାଦେଉଛି, ଯେଉଁ ଏ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ଆମେ ସାମ୍ନା କରୁଛନ୍ତି ଗତ 2 ସପ୍ତାହ ହେଲା, ସେଥିରୁ ଟିକେ ଆଶ୍ୱସ୍ତିକର ଖବର ଆସିଛି ଆଉ ସେଥିରୁ ଟିକେ ତ୍ରାହି ମଧ୍ୟ ମିଳିବ। କାହିଁକି ନା ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ ଯାଇକି କେଉଁଠି ପହଞ୍ଚିଲାଣି, 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଲାଣି। କିଛି କିଛି ଏରିଆ ମାନଙ୍କରେ 45 ଡିଗ୍ରୀ ମଧ୍ୟ ଟପିଗଲାଣି। ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଭଳି ବର୍ତ୍ତମାନ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ମଧ୍ୟ ତିଆରି କରାଯିବ ସାରା ଓଡ଼ିଶାରେ, ଯେଉଁଠି ବି ଅଧିକ ତାପମାତ୍ରା ରହୁଛି। ଅଲରେଡ଼ି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସୂଚନା ଦେଇସାରିଛନ୍ତି। କାରଣ ଆମ ଓଡ଼ିଶାର ବିଭିନ୍ନ ସହର, ବିଭିନ୍ନ ଜିଲ୍ଲା ସାରା ବିଶ୍ୱରେ, ମନେ ରଖନ୍ତୁ, ସାରା ଦେଶ ନୁହେଁ, ସାରା ବିଶ୍ୱରେ ସବୁଠାରୁ ଉତ୍ତପ୍ତ ସହର ମଧ୍ୟ ପ୍ରତିବର୍ଷ ପାଲଟି ଯାଉଛି। କେତେବେଳେ ଅନୁଗୁଳ ତ କେତେବେଳେ ବାରିପଦା, କେତେବେଳେ ଝାରସୁଗୁଡ଼ା ତ କେତେବେଳେ ଟିଟିଲାଗଡ଼। ଠିକ୍ ଅଛି, ତ ଯେହେତୁ ଏତେ ମାତ୍ରାରେ ଖରା ତାତିର ପରିମାଣ ବଢ଼ୁଛି, ସେଥିପାଇଁ ହିଟ୍ ୱେଭ୍ ସେଲ୍ଟର ମଧ୍ୟ ବନା ହେବ। ତା ସହିତ ଜାଣିକି ରଖନ୍ତୁ କି ଆଗକୁ ଆଶ୍ୱସ୍ତିକର ଖବର, 5ରୁ 7 ଦିନ ଯାଏଁ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼ ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଠାଏ ଠାଏ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀର ସବୁଠାରୁ ଅଧିକ ତାଣ୍ଡବ ଆଉ ଲଘୁଚାପର ମଧ୍ୟ ପ୍ରଭାବ ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଶ୍ୱସ୍ତିକର ଖବର, ଖୁସିର ଖବର କ'ଣ ନା ପ୍ରବଳ ବର୍ଷା ହେବ। ଆଗରୁ ପ୍ରବଳ ବର୍ଷା ହେଲେ ଡର ଲାଗୁଥିଲା, କିନ୍ତୁ ଏବେ ସମସ୍ତେ ଅନେଇକି ବସିଛନ୍ତି କି ଭଲ ବର୍ଷା ଟିକେ କେବେ ଦେଖିବା ପାଇଁ ମିଳିବ, ପ୍ରବଳ ବର୍ଷା 2-3 ଦିନ କେତେବେଳେ ଗାଜିବ। କାହିଁକି ନା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଅଗ୍ନି ବର୍ଷା ହେଉଛି। ଅଧିକାଂଶ ଜିଲ୍ଲା କ'ଣ, ସାରା ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଉତ୍ତର ପାଖରୁ ନେଇକି ପଶ୍ଚିମ, ଦକ୍ଷିଣ ପାଖରୁ ନେଇକି ଉପକୂଳ, ବିଭିନ୍ନ ଜିଲ୍ଲାମାନଙ୍କରେ ଆକାଶରୁ ନିଆଁ ଖସୁଛି। କେଉଁଠି ପାରଦ 44.8 ଡିଗ୍ରୀ ସେଲସିୟସ୍ ହେଉଛି ତ କେଉଁଠି 45.2 ଡିଗ୍ରୀ ସେଲସିୟସ୍ ହେଉଛି, କେଉଁଠି 40 ଡିଗ୍ରୀ ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବଢ଼ୁଛି। ଯେଉଁଠି 40 ଡିଗ୍ରୀ, 41 ଡିଗ୍ରୀ ତାପମାତ୍ରା ରହୁଛି, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 39 ଡିଗ୍ରୀ, 38 ଡିଗ୍ରୀ ତାପମାତ୍ରା ରହୁଛି, ସେଠି ଦାଉ ସାଜୁଛି ଆହୁରି କ'ଣ ନା ଖରା ତାତି ଠାରୁ ବଳିଯାଉଛି ଗୁଳୁଗୁଳି ଗରମ। ଠିକ୍ ଅଛି, ଯେଉଁଠି ଗୁଳୁଗୁଳି ଗରମ ନାହିଁ ସେଠି ଅଗ୍ନି ବର୍ଷା ହେଉଛି। ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ସମ୍ବଲପୁର, ସୋନପୁର, ଏସବୁ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ସୁନ୍ଦରଗଡ଼, ବିଭିନ୍ନ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଉଛି। କେତେବେଳେ 44 ଡିଗ୍ରୀ, କେତେବେଳେ 44.8 ଡିଗ୍ରୀ, କେତେବେଳେ 45 ଡିଗ୍ରୀ ସେଲସିୟସ୍ ମଧ୍ୟ ପାଲଟିଛି। ଠିକ୍ ଅଛି, ତା ଯେଉଁଥିପାଇଁ କି ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯାହା କିଛି ବଡ଼ ଆନାଉନ୍ସମେଣ୍ଟ କରିଛନ୍ତି କି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଯେମିତି ବନାଯାଇଛି ଆମ ଓଡ଼ିଶାରେ, ଯେହେତୁ ଆମେ ଓଡ଼ିଶାବାସୀ ପ୍ରତି ଗୋଟେ ଦୁଇ ବର୍ଷରେ ଥରେ ଲେଖି ଆମେ ଗୋଟେ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରୁଛନ୍ତି, ସେଥିପାଇଁ ସାଇକ୍ଲୋନ୍ ସେଲ୍ଟର ବନାଯାଇଛି। ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ପୁରା ଗଜପତି, ଗଞ୍ଜାମ ପାଖରୁ ନେଇକି ବାଲେଶ୍ୱର, ଭଦ୍ରକ ପର୍ଯ୍ୟନ୍ତ, ତା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ବନାହେଇଛି। ସେମିତି।
ଏମିତି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କ ସହିତ ଉତ୍ତର ଓଡ଼ିଶା ଜିଲ୍ଲା ଆଉ ତା ସହିତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପ୍ରତିବର୍ଷ ଖରା ତାତିର ପରିମାଣ 40 ଡିଗ୍ରୀ, 41 ଡିଗ୍ରୀ ପାରଉଛି, ସେଠି କ'ଣ ହେବ ନା ଆପଣଙ୍କର ସନଷ୍ଟ୍ରୋକ୍ ସେଲ୍ଟର ମଧ୍ୟ ବନା ହେବ। ଠିକ୍ ଅଛି, ମାନେ ଅଂଶୁଘାତରୁ ସୁରକ୍ଷା ପାଇବା ପାଇଁ ବର୍ତ୍ତମାନ ସେଠି କ'ଣ ହେବ ନା ହିଟ୍ ୱେଭ୍ ସେଲ୍ଟର ମଧ୍ୟ ବନାଯିବ ବା ଆପଣଙ୍କର ଯେଉଁ ଗ୍ରୀଷ୍ମ ପ୍ରବାହ, ଗ୍ରୀଷ୍ମ ଲହରୀ ସୁରକ୍ଷିତ ଘର ମଧ୍ୟ ବନାଯିବ, ଯେଉଁଠିକି ଆପଣମାନେ ସେଠି ଯାଇକି ଟିକିଏ ଆଶ୍ରୟ ନେଇପାରିବେ। ଯଦି ବାହାରେ ଥିବେ, ସେଠି ଯାଇକି ତୁରନ୍ତ ଆଶ୍ରୟ ନେଇପାରିବେ। ଯାହା କିଛି ଅନୁମାନ କରାଯାଉଛି, ଶୀତଳ ଭଣ୍ଡାର ଘର ମଧ୍ୟ ହେବ, ଏସି ଫେସି ଲଗାଯାଇକି ପୁରା ଚିଲ୍ଡ ଘର ହେବ। ଆପଣମାନେ ଯାଇକି ସେଠି ଆଶ୍ରୟ ମଧ୍ୟ ନେଇପାରିବେ। ଏମିତି କିଛି ସରକାରଙ୍କର ପ୍ଲାନିଂ ମଧ୍ୟ ଅଛି, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖିବାର ଅଛି କେବେ ଏହାକୁ କାର୍ଯ୍ୟକାରୀ କରାଯାଉଛି, କେବେ ଏହାର କାମ ମଧ୍ୟ ଆରମ୍ଭ ହେଉଛି। ଠିକ୍ ଅଛି। ଆଚ୍ଛା, ଏବେ ଜାଣିକି ରଖନ୍ତୁ କି ଘୂର୍ଣ୍ଣିବଳୟକୁ ନେଇକି କ'ଣ ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସୁଛି। ଦେଖନ୍ତୁ, ୱେଷ୍ଟବେଙ୍ଗଲ ଉପରେ ବା ପଶ୍ଚିମବଙ୍ଗ ଉପରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ହେଉଛି। ଠିକ୍ ଅଛି, ଯାହାକି ସମୁଦ୍ର ସି ସର୍ଫେସ୍ ଠାରୁ, ସମୁଦ୍ର ସତହ ଠାରୁ ପାଖାପାଖି 6.8 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ବ୍ୟାପିଛି। ଠିକ୍ ଅଛି, ତା ସହିତ ଏକ ଟ୍ରପ୍ ଲାଇନ୍ ବା ନିମ୍ନ ଚାପ ରେଖା ଆମ ଓଡ଼ିଶା ଉପରେ ମଧ୍ୟ ରହିଛି, ଯେଉଁଥିପାଇଁ କି ଏଇ ଯେଉଁ ଟ୍ରପ୍ ଲାଇନ୍ ପାଇଁ କ'ଣ ହେବ ନା ଝଡ଼ ବର୍ଷା, ଝଡ଼ ତୋଫାନ ହେବ, ଠାଏ ଠାଏ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ପଡ଼ିବ। କେବଳ ସେତିକି ନୁହେଁ, ଯେଉଁ ଖରା ତାତିର ପରିମାଣ ଯେହେତୁ ବଢ଼ୁଛି, ଯେତେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରରୁ ଆସୁଥିବା ଆପଣଙ୍କର ଶୁଷ୍କୀୟ ବାଷ୍ପ ଯେତେବେଳେ ମିଶିବ, ଶୁଷ୍କ ବାୟୁ ଯେତେବେଳେ ମିଶିବ, ସେତେବେଳେ କ'ଣ ହେବ ନା ଯେଉଁ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେବ, ସେଥିପାଇଁ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ଝଡ଼ ତୋଫାନ, ଝଡ଼ ବର୍ଷା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ତା ସହିତ ମଏଶ୍ଚର ମଧ୍ୟ 50% ପାଖାପାଖି ଆର୍ଦ୍ରତା ମଧ୍ୟ ରହୁଛି, ଯେଉଁଥିପାଇଁ କି ଯେତେ ଗୁଳୁଗୁଳି ଗରମ ମଧ୍ୟ ହେବ, ସେତେ ଅଧିକ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ପଡ଼ିବ। ଆଚ୍ଛା, ବିଭିନ୍ନ ଯେଉଁ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲ, ଯେମିତିକି ସ୍କାଇମେଟ୍ ହେଉ କିମ୍ବା ଆପଣଙ୍କର ଯେଉଁ ECMWF ହଉ, ଏମାନେ ଆକଳନ କରୁଛନ୍ତି କି ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ହୁଏତ ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ତାହା ଧୀରେ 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 ଅଧିକ ଇଣ୍ଟେନ୍ସିଫାଇ ହେଇକି, ଏମିତି ବି ଘୂର୍ଣ୍ଣିବଳୟ ଗୁଡ଼ିକ ଆପଣଙ୍କର କିଛି ସମୟ ମଧ୍ୟ ବା 24 ଘଣ୍ଟା ମଧ୍ୟରେ ତାହା ଆପଣଙ୍କର ଯେଉଁ ଲୋ ପ୍ରେସର ଏରିଆକୁ କନଭର୍ଟ ହେଇଯାଏ, କିନ୍ତୁ ଏହା ଧୀରେ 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 ସକ୍ରିୟ ହେବ। ସକ୍ରିୟ ହେଇକି ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେଇପାରେ। ଠିକ୍ ଅଛି, ଯଦି ଲଘୁଚାପର ରୂପ ନେଲା, ତାହେଲେ ଢୋ ଢୋ ପ୍ରବଳ ବର୍ଷା ମଧ୍ୟ ଢାଳିବ, ଯାହାକି ଆଶ୍ୱସ୍ତିକର ଖବର। ହେଭି ରେନଫଲ୍ ବା ପ୍ରବଳ ବର୍ଷା ବା 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ରେକର୍ଡ଼ ମଧ୍ୟ ହେଇପାରେ, ଯେଉଁଥିପାଇଁ କି ଖରା ତାତିରୁ ମଧ୍ୟ ଆଶ୍ୱସ୍ତି ମିଳିବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି, ଆଜି ଅପରାହ୍ନ ସନ୍ଧ୍ୟା, ଆସନ୍ତାକାଲି ଠାରୁ ବର୍ଷାର ପରିମାଣ ବଢ଼ିବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ସୋନପୁର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଫୁଲବାଣୀ, କଳାହାଣ୍ଡି, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କୁଆପଥର କିନ୍ତୁ ଏବେ ମାଡ଼ ହେବ ନାହିଁ, କାରଣ ଲଘୁଚାପ ଆସୁଛି। ତା ସହିତ ଆପଣଙ୍କର କ'ଣ ହେବ ନା ଯେଉଁ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ପ୍ରବଳ ମାତ୍ରାରେ ପଡ଼ିବ, ଝଡ଼ ତୋଫାନ, ଝଡ଼ ବର୍ଷାର ପରିମାଣ ଅଧିକ ରହିବ। ଆଉ ବର୍ଷାର ପରିମାଣ ଯେତିକି ରୁହେ, ତାଠାରୁ ଅଧିକ ହେବ ବର୍ଷା। କାହିଁକି ନା ଯେଉଁ ସି ସର୍ଫେସ୍ରେ ଆକ୍ଟିଭିଟିଜ୍ ଦେଖାଦେଉଛି, ସାଇକ୍ଲୋନିକ୍ ସର୍କୁଲେସନ୍ ହେଉ କିମ୍ବା ଯଦି କନଭର୍ଟ ହୁଏ ଲଘୁଚାପକୁ, ତାହେଲେ ମଧ୍ୟ ଅଧିକ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଯେମିତିକି ଆପଣଙ୍କୁ କହିଲି, ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଠିକ୍ ଅଛି, ଆଗକୁ ଆଉ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ କ'ଣ ଅପଡ଼େଟ୍ ଆସୁଛି, ଆସନ୍ତା 6 ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି କି ଲଘୁଚାପ ହେବ କି ନାହିଁ, ଯଦି ହେବ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଭାବ ସବୁଠାରୁ ଅଧିକ ରହିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ କ'ଣ ପ୍ରଭାବ ପଡ଼ିବ, ତାର ଭିଡ଼ିଓ ଆପଣମାନେ ପାଇଯିବେ। କେମିତି? ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଶ୍ୱସ୍ତିକର ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ପହଞ୍ଚିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।